ଗର୍ଭବତୀ ମହିଳାଙ୍କ ଅସ୍ତ୍ରୋପଚାର ହେବା 6 ଦିନ ପରେ ଘରକୁ ଯିବା ଦିନ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଶିହିନି ଗ୍ରାମ ପଞ୍ଚାୟତର 24 ବର୍ଷୀୟ ବିନୋଦିନୀ ଛତର ଟିଟିଲାଗଡ଼ ବିପଦ ଅବସ୍ଥିତ ମାତୃ ଶିଶୁ ହସ୍ପିଟାଲକୁ ଫେବୃଆରୀ 2 ତାରିଖ ଦିନ ଆସି ଭର୍ତ୍ତି ହୋଇଥିଲେ। 3 ତାରିଖ ଦିନ ବିନୋଦିନୀଙ୍କ ଠାରୁ ଏକ ମୃତ ଶିଶୁ ଜନ୍ମ କରିଥିଲେ। ତାପରେ ତାଙ୍କୁ 6 ଦିନ ବ୍ୟାପୀ ଦୈନନ୍ଦିନ ଚିକିତ୍ସା ପ୍ରଦାନ କରାଯାଇଥିଲା। ଗୁରୁତର ଅର୍ଥାତ୍ ଆଜି ସକାଳେ ଡିସଚାର୍ଜ ହେବାର ଥିଲା। ପାହାନ୍ତିଆ 5:30 ସମୟରେ ସବୁଦିନ ଭଳି ଷ୍ଟାଫ୍ ଇଞ୍ଜେକ୍ସନ ଦେବାର 5 ମିନିଟ୍ ପରେ ବିନୋଦିନୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କର ସ୍ୱାମୀ ବିମଳ ଛତର। ଏ ବିଷୟରେ ଅବଗତ ହେବା ପରେ ସରପଞ୍ଚ ଶ୍ରୀ ବୀରବର ସାହୁ ମଧ୍ୟ ଆସି ପୀଡ଼ିତ ପରିବାରକୁ ସମବେଦନା ଜଣାଇବା ସହ ମୃତ୍ୟୁ କିପରି ହେଲା ତାହାର ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ଖବର ପାଇ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ଥାନାଧିକାରୀ ଶ୍ରୀ ଅବନୀ ସାହୁ ଏବଂ ପୋଲିସ ଦଳ ଆସି ପୀଡ଼ିତ ପରିବାର ସହ କଥାବାର୍ତ୍ତା ହୋଇ ବୁଝାସୁଝା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଯେହେତୁ ଭର୍ତ୍ତି ହେବା ଦିନଠାରୁ ଚିକିତ୍ସା ଠିକ୍ ଭାବରେ ହେଉଥିଲା, ପାହାନ୍ତିଆରେ ଷ୍ଟାଫ୍ କିଭଳି ଇଞ୍ଜେକ୍ସନ ଦେଲେ କି କ'ଣ ଅସୁବିଧା ପାଇଁ ରୋଗୀଙ୍କ ମୃତ୍ୟୁ ହେଲା ବୋଲି ପରିବାରବର୍ଗ ସମସ୍ତେ ଭାଙ୍ଗି ପଡ଼ିଛନ୍ତି।
ମୋ ନାଁ ବିମଳ ଛତର, ମୋ ସ୍ତ୍ରୀ ବିନୋଦିନୀ ଛତର। ଆଉ ମୁଇଁ 3 ତାରିଖ ଦିନ ଆଡ଼ମିଟ୍ କରିଥିଲି। ଆଉ ସେ ଟ୍ରିଟମେଣ୍ଟ ବି ଭଲ ଚାଲିଥିଲା। ଆଜି ଇଞ୍ଜେକ୍ସନ୍ଟେ ଦେଲା ପରେ ସେ ପାଟି ଆଡ଼ୁ ଫେଫୁଲ ଯାଇକରି ଆଜି ମୃତ୍ୟୁବରଣ କରିଛି। ମୁଇଁ ଚାହୁଁଛି, ମୁଇଁ ଗୋଟେ ଗରିବ ପିଲାଟେ ଆଉ 2 ବର୍ଷ ଝିଅଟେ ଅଛି। ମୁଇଁ କେନ୍ତା କରି ସେଟା କରିମି? ତା ମା ବିନା ତ ଝିଅ ରହି ନେଇପାରେ। ତ ମୋତେ କ୍ଷତିପୂରଣ ମୁଇଁ ସେତିକି ମୋତେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଏଇଟା ସାହାଯ୍ୟ ମିଳିବ ବୋଲି ଚାହୁଁଛେ ସାର୍।
ଆଜି ସକାଳୁ ଆମ ଗାଁର ଶ୍ରୀ ବିମଲ ଛତର ମୋତେ ଫୋନ୍ ଯୋଗେ ଜଣାଇଲେ ଯେ ତାଙ୍କ ସ୍ତ୍ରୀ ଯେଉଁ ବିନୋଦିନୀ ଛତର, ତାଙ୍କର ଆଜି ଡିସଚାର୍ଜ ହେବାର ଥିଲା। କିନ୍ତୁ ସକାଳୁ ରାଉଣ୍ଡରେ ଗୋଟେ ଇଞ୍ଜେକ୍ସନ୍ ଦିଆଗଲା। ଇଞ୍ଜେକ୍ସନ୍ ଦେବାର 5 ମିନିଟ୍ ପରେ ପାଟିରୁ ଫେଣ ବାହାରିଲା ଆଉ କିଛି ସମୟ ପରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆମର କହିବା କଥା ହେଲା, ଯଦି କୌଣସି ଭୁଲ ଇଞ୍ଜେକ୍ସନ୍ ଦିଆହେଇଛି, ତାହେଲେ ସରକାର ତାର ତଦନ୍ତ କରନ୍ତୁ ଓ ତାଙ୍କର ଗୋଟେ ଛୋଟ ଝିଅ ଅଛି, ଗରିବ ପରିବାର ସେମାନେ, ତାଙ୍କର କ୍ଷତିପୂରଣ ଆମେ ଦାବି କରୁଛୁ। ପରିବାର ଲୋକ ଅଭିଯୋଗ କରୁଛନ୍ ଯେ ଇଞ୍ଜେକ୍ସନ୍ ଦିଆହେଇଥିଲା, ପ୍ରତିଦିନ ଦିଆହେଉଥିଲା, ସେଇ ଇଞ୍ଜେକ୍ସନ୍ରେ ଏକା ରିଏକ୍ସନ୍ ହେଲା ଆଉ ତାଙ୍କ ଡେଥ୍ ହେଇଛି ବୋଲିକି ଡକ୍ଟର ସାର୍ କହୁଛନ୍। କିନ୍ତୁ ଯଦି ସେ ଇଞ୍ଜେକ୍ସନ୍ ଦିଆହେଇଥିଲା ତ ଆଗରୁ କାହିଁକି ହେଲା? ଆମେ ଭାବୁଛୁ ଯେ ନିଶ୍ଚୟ କିଛି, ପରିବାର ଲୋକ ବି ଭାବୁଛନ୍, ମୁଇଁ ବି ଭାବୁଛେ ଯେ ନିଶ୍ଚୟ କିଛି ଭୁଲ ଇଞ୍ଜେକ୍ସନ୍ ଦିଆହେଲା, ଯାହାଫଳରେ ୱିଦିନ୍ 5 ମିନିଟ୍ ଭିତରେ ତାଙ୍କ ଡେଥ୍ ହେଇଗଲା। ସେଥିଲାଗି ଆମେ ସରକାର ପାଖେ, ପ୍ରଶାସନ ପାଖରେ ଦାବି କରୁଛୁ, ତୁରନ୍ତ ଏହାର ଉଚ୍ଚ ତଦନ୍ତ ହେଉ। ପୋଷ୍ଟମର୍ଟମ ହେଲା ପରେ, ରିପୋର୍ଟ ଆସିଲା ପରେ, ପରିବାର ଯେହେତୁ ଗୋଟେ ଛୋଟ ଛୁଆ ଅଛି, ତାପରେ ତାର ସ୍ୱାମୀ ବି ବାହାରେ ଦାଦନ ଖଟିକରି ସେ ଚଲୁଛେ, ସେଥିଲାଗି ସେ ପରିବାରକେ ତୁରନ୍ତ କ୍ଷତିପୂରଣ ଦେବା ଲାଗି ମୁଁ ସରକାର ପାଖରେ ଦାବି କରୁଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡିମାଣ୍ଡ ଟିଭି।